So welcome to another vlog, so welcome to continue vlog. So ଏଇଟା ପାର୍ଟ 2। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, I button link ଅଛି, ଦେଖିଦେବେ। ସୋ ମୁଁ ଏବେ ଅଛି ବ୍ଲୁ ଲେକ୍। ଯଦି ବ୍ଲୁ ଲେକ୍ ଦେଖିନାହାନ୍ତି ଆପଣ ବାଲେଶ୍ୱରରେ ମିତ୍ରପୁରରେ, I button link ଅଛି, ଦେଖିଦିଅନ୍ତୁ। ସୋ ନେକ୍ସଟ ବ୍ଲଗ୍ ଆମେ ଦେଖିଲୁ ଇମାମି ଟେମ୍ପୁଲ, କ୍ଷୀରଚୋରା ଗୋପୀନାଥ, ବ୍ଲୁ ଲେକ୍। ଏବେ ଆହୁରି ପ୍ଲାନ୍ ଅଛି, ଚାଲ ଯିବା, ପାଣି ଟିକେ ପିଇବା, ଦେନ୍ ଯିବା। ଆଉ ସୋ ଆମର ଇମାମି ଟେମ୍ପୁଲ, ବ୍ଲୁ ଲେକ୍ ଆଉ ଯେଉଁଟା ଫାଷ୍ଟ ବୋଲିଲି, ଏସବୁ ଗୋଟେ ଲାଇନ୍ରେ ହିଁ ଆମର ପଡ଼େ। ତ ବ୍ଲୁ ଲେକ୍ ପାଖରୁ ଏଇଟା ଗୋଟେ ରାସ୍ତା ଅଛି ନୀଳଗିରି ରୋଡ଼, ଏଇପଟେ ଦେଇକି ଆମେ ଯାଉଛୁ ଏଇନା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ପାଖରେ ବି ଏମିତି ଦୁଇ ତିନିଟା ଜାଗା ଅଛି, ଯେମିତି ଜଗନ୍ନାଥ ଟେମ୍ପୁଲ ଆଉ ଆହୁରି ରାଜବାଟୀ, ଏମିତି ତିନି ଚାରିଟା ପ୍ଲେସ୍ ଅଛି। ସେଗା ବୁଲାବୁଲି କରି ଘରକୁ ଯିବା। ଆଉ ଓହୋ ଭ୍ୟୁ, ରାସ୍ତା କିନ୍ତୁ ଭାଇ କତ ଅଛି। ତ ମୁଁ ବାହାରିଲିଣି ମର୍ଣ୍ଣିଂ 9ରୁ ବାହାରିଲି, ଏବେ ହେଲାଣି 1:30। ହଁ, କିଛି ଖାଇନି, ଖାଲି ପାଣି ପିଇଛି, ଆଉ କିଛି ନାହିଁ। ପାଣି ପିଇଛି, ଗୋଟେ ବିସ୍କୁଟ୍ ଖାଇଛି। ତ କେଉଁଠି ଗୋଟେ ରହିକି ଆଗେ ଟିକେ ପେଟକୁ ଫୁଲ୍ କରିବା, ଦେନ୍ ଯିବା। ପେଟ ଫୁଲ୍ କରିବା, ଆମ ଗାଡ଼ି ଟାଙ୍କି ବି ତେଲ ସରିଗଲାଣି, ତାକୁ ବି ଫୁଲ୍ କରତେ ପଡ଼ିବ। ବାସ୍, ଏ ଦୁଇଟାକୁ ଫୁଲ୍ କରିକି ପୁଣି ସୁସ୍କି ଉଡ଼ିଯିବା।
Weapon. Every word you speak dripping with venom.
ତ ଆମେ ଏଇନା ଠିଆ ହେଇଛୁ ନୀଳଗିରି ରୋଡ଼ରେ, ପାଣି ଟିକେ ପିଇବି ବୋଲି ଠିଆ ହେଇଗଲି। ରିଏଲି ଫ୍ରଣ୍ଟର ଭ୍ୟୁ ଦେଖ, ପୁରା ଏକ ନମ୍ବର। ତ ସାଇଡ଼୍ରେ ଆମ ସୁନ୍ଦର ସୁନ୍ଦର ପାହାଡ଼, ସାମ୍ନାରେ ଜଗନ୍ନାଥ ଟେମ୍ପଲ୍। ବାহ, ଆଉ କ'ଣ ଦରକାର? ଭିତରୁ ଯଦି ଛାଡ଼ୁଛନ୍ତି ଯିବା, ବୁଲି ବୁଲାକି ଆସିବା ନା। ଆଉ ମୋବାଇଲ ଏଲାଉ କରିଥିବୁ, ଆଉ କିଛି ନାହିଁ। ଜାଣି ମୋବାଇଲ ଏଲାଉ କରିବେନି। ସୋ ଚପଲ ଖୋଲିଦେବା, ଭିତରେ ନା ଏଇଠି ଦୀପ ଦେଇଦେବା। ମାଚିସ୍ ଅଛି କି? ମାଚିସ୍। ଦୀପ ଲଗାନ୍ତିନି ତ ସେଠି। ଜୟ ଜଗନ୍ନାଥ। ତ ଆସିଛନ୍ତି, ଟିକେ ପାଖରୁ ଜୁହାର ମାରି ଦେଇକି ପଳେଇବା। ଭିତରକୁ ଆଉ ଗଲିନି, ଟାଇମ୍ ହେବନି ମୋତେ, ବହୁତ ଦୂରକୁ ବି ଏମିତି ବି ବନ୍ଦ ହେଇଯାଇଛି, 3ଟା ବେଳେ ଖୋଲିବ। ଭାଇ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଇପଟେ କି? ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର
ଆର ରାସ୍ତା।
ଓ, ସେପଟ ରାସ୍ତା ଆହୁରି ଅଛି କି? ତ ଏଇପଟେ ଗୁଗଲ ଦେଖେଇଲା, ମୁଁ ଏପଟେ ପଳେଇଲି। ବୁଲଡ଼ ବୁଲଡ଼ ବୁଲଡ଼, ଆଜି ତ ପୁରା ଫସିଗଲି ମୁଁ ଏବେ। ତ ଏଠି ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି 2.5 କିଲୋମିଟର। ଗୁଗୁଲ ମୋତେ ଦେଖେଇଲା ଗୋଟେ କେଉଁ ଗୋଟେ ଗାଁ ଭିତରେ ପଶି ଯାଇଥିଲି ମୁଁ। ତ କେଉଁ ଗାଁ ଫାଁ ଭିତରେ ପଶି ଯାଇଥିଲି। ଭାଇ, ଆଗରେ ଖାଇବା ପାଇଁ ଅଛି ହୋଟେଲ? ହୋଟେଲ ଅଛି ସେପଟେ? ଠିକ୍ ଅଛି। ତ ପଚାରିଦେବା କଥା, କାରଣ ମୁଁ ସକାଳୁ ଖାଇନି, ମାନେ ହୋଟେଲ ମୁଁ ପାଉନି ଏଠି। ଏଠି ଏମିତି ରୋଡ଼ଟା ଗୋଟେ ଜଙ୍ଗଲ, ହୋଟେଲ ବି ନାହିଁ, ନର୍ମାଲ ଖାଇବା ଖାଇପାରିବ। ତ ଏଇନା ଯାଉଛି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ହୋଟେଲ ଦେଖିକି ଗୋଟେ ରହି ଖାଇବି, ତାପରେ ଯିବି ଦର୍ଶନ କରିବା। ଯାହା ବି ହଉ, ଏଠିକୁ ଯିବାବେଳେ ମାନେ ଏଠି ତୁମ ହୋଟେଲ ସୁବିଧା ପାଇପାରିବ ଆରାମସେ, କାରଣ ଏଇଟା ଗୋଟେ ହୋଟେଲ, ସେପଟେ ଗୋଟେ ମାନେ ଗେଷ୍ଟ ହାଉସ୍ ଟାଇପ୍ର ସବୁ ଅଛି। ଏଇଟା କ'ଣ ସ୍ୱର୍ଣ୍ଣ କଟେଜ୍, ସ୍ୱର୍ଣ୍ଣ କଟେଜ୍। ସୋ ଏଇ ଟାଇପ୍ର ବିଭିନ୍ନ ଟାଇପ୍ର ଅଛି, ତୁମେ ଆରାମସେ ଯିବ, ଯଦି ଷ୍ଟେ କରିବା ଷ୍ଟେ କରିବ। ଭିଉ କିନ୍ତୁ ଅଲଗା ପ୍ରକାର ଭାଇ। ଡ୍ରୋନ୍ କିଣିତେ ପଡ଼ିବ, ନହେଲେ ହେବନି। ଆରେ ସୋ ଗାଡ଼ି ଏଠି ରଖିଦେଲି। ଏଇଟା ହେଲା ହୋଟେଲ। ଫାଷ୍ଟ ଖାଇବା, ଦେନ୍ ଯିବା। ଆଉ ଏଇଟା ଗୋଟେ ଗେଷ୍ଟ ହାଉସ୍, ପନ୍ଥନିବାସ ପାନ୍ଥଶାଳା ପଞ୍ଚଲିଙ୍ଗେଶ୍ୱର। ବାପରେ, ଥିବ ରେଟ୍ ଥିବ, ହାଇଫାଇ ରେଟ୍ ଥିବ, ଏମିତି ଶସ୍ତା ନାହିଁ। ଏଇଟା କିଛି ଖାଇଦେବା, ତାପରେ ଯାହା କଥା। ହୋ, ପେଟ ପୁରା ଫୁଲ୍, ଯିବା। ଆମେ ଚାଲି ଚାଲି ଯିବା ପାଇଁ ପଡ଼ିବ, ହାଫ୍ କିଲୋମିଟର ପାଖାପାଖି ଚାଲୁଛୁ। ଖାଇସାରିକି ଟିକେ ଚାଲିବା ଭଲ କଥା। ମୋତେ ଲାଗୁନି ଏଇଟା ହାଫ୍ କିଲୋମିଟର ବୋଲି, 1 କିଲୋମିଟର ଚାଲିତେ ପଡ଼ିଲାଣି ଭାଇ। ଆଉ ସାଇଡ଼୍ରେ ଗୋଟେ ଝରଣାଟା ବୋହି ଯାଉଛି, ଆଉ ସେପଟୁ ହୋଇକି ଏମିତି ଆସୁଛି, ଜଙ୍ଗଲ ଭିତରୁ ଆସିଛି ଏଇଟା। ଭାଇ, କେତେ ଚାଲିବାରେ ଆହୁରି, ଆଉ ହେଉନି। ଖାଇସାରିକି ପେଟ ଫୁଲ୍ ଖାଇଦେଇଛି। ଏଇଟା ଭଲ ନୁହଁ, ଏତେ କଷ୍ଟ ଅଛି ଚାଲିକି ଆସିବି। ବନ୍ଦ ହେଇଛି ନା, କେବେ ଖୋଲିବ ନା ଠିକ୍ ନାହିଁ। ସୋ ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଦେନ୍ ଏଇଟା ହେଲା ତାର ଇଏଟା ପାର୍କିଂ ଏରିଆ। ଏଇଠି ଗାଡ଼ି ରଖିବ ଆଉ ଏଇପଟୁ ଚାଲି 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 ଉପରକୁ ଯିବ। ଯେବେ ତ ବନ୍ଦ ଅଛି, ଆଉ ମୁଁ ଜାଣିନି, ମୋତେ ଲାଗୁଥିଲା ବନ୍ଦ ଅଛି ବୋଲି। ମୁଁ କହିଲି ଦେଖିନି ପ୍ଲେସ୍ଟା, ତ ଦେଖିଦେଲି ପ୍ଲେସ୍ଟା। ପରେ କେବେ ଖୋଲିଲେ ଆସିହେବ। ମ୍ୟାପ୍ ଭରସାରେ ଆଉ ଆସିବିନି ମୁଁ। ମ୍ୟାପ୍ ଭରସାରେ କିଛି ଯାଇ ବାଟ ଯାଇ ଆସିବ, କିନ୍ତୁ ପୁରା ଆସିବନି। ତ ପଞ୍ଚଲିଙ୍ଗେଶ୍ୱରର କ'ଣ ନା, ଚଢ଼ି ଚଢ଼ି ଯିବ ପାହାଡ଼ ପୁରା ଉପରକୁ। ଦେନ୍ ସେଠି ଶିବଙ୍କର 5ଟା ଲିଙ୍ଗ ଅଛି। ତ ପାଣି ଭିତରେ ହାତ ପଶିକି ସେ ଛୁଇଁକି ଜୁହାର କରତେ ପଡ଼ିବ। ତ ଅଧା ଲୋକ ଡରନ୍ତି, କାରଣ ପାଣି ଭିତରେ କ'ଣ ଥିବ କ'ଣ ନାହିଁ, କାମୁଡ଼ି ଦେବ। କିନ୍ତୁ ପାଣି ଭିତରେ ହାତ ପଶେଇକି ଛୁଇଁକି ଜୁହାର କରତେ ପଡ଼ିବ। ସୋ ଯେବେ ଖୋଲିବ, ଆସିଲା ପରେ ଭିଡ଼ିଓ ଗୋଟେ ହେବ ଆଉ। ସୋ ସବୁ ଆଜିକାଲି ସବୁ କରୋନା ପାଇଁ ସବୁ ଏବେ ସୋ ଏପର୍ଯ୍ୟନ୍ତ ସବୁ କରୋନା ପାଇଁ ବନ୍ଦ କରିଦେଇଛନ୍ତି। ତ କିଛି ତ ଗୋଟେ ଖୋଲ ଭାଇ, ସବୁ କିଛି ବନ୍ଦ କଲେ କେମିତି ହେବ? ତ ଯାହା ବି ମନ୍ଦିର ବନ୍ଦ ଅଛି। ଆଉ ସାଇଡ଼୍ରେ ଯେଉଁ ଝରଣାଟା ବହୁଛି, ସେଇଟା କ'ଣ ପାହାଡ଼ ଉପରୁ ଗୋଟେ କ'ଣ ଆସୁଛି, ସେ ପାହାଡ଼ରେ କେବେ ପାଣି ଶୁଖେନି, ମାନେ ଝରୁଥିବ ଯେକୌଣସି ହେଲେ ଝରୁ, ଯେତେ ଖରା ହଉ କି ବର୍ଷା ହଉ, ସେ କେଉଁଠୁ ଆସୁଛି ସେଠିକୁ ପହଞ୍ଚି ପାରୁନାହାନ୍ତି ଲୋକ କହୁଛି ମୋତେ। ମୁଁ ଶୁଣିତେ ପାଇଲି ଗୋଟେ ଲୋକଟା କହୁଥିଲା। ତ ଏଇଆ ଆଉ। ତ ଆମେ ଖୁମକୁଟ ଯାଉଛୁ, ଖୁମକୁଟ ପ୍ଲାନ୍ ହେଇଗଲା ଖୁମକୁଟ। ତ ଏଇଟା ପଞ୍ଚଲିଙ୍ଗେଶ୍ୱର ରୋଡ଼ଟା, ଏଇପଟେ ପଞ୍ଚଲିଙ୍ଗେଶ୍ୱର ରୋଡ଼ ଏଇଟା। ତ ରୋଡ଼ରୁ ମ୍ୟାପ୍ରେ ଦେଖାଉଛି ଏଇ ଭିତରକୁ, କେଉଁ ଗାଁଟା ମୁଁ ବି ଜାଣିନି, ଗଲେ ଜଣାପଡ଼ିବ। ଚલો, ଗାଁ ଗାଁ ଭିତରେ ନେଲେ ମୋତେ ଟେନସନ୍ ଲାଗେ। କୁଆଡ଼େ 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 ଗାଁ ଗାଁ ଏରିଆ ନା କ'ଣ, ତୁମେ ଚଲଉତ ଚଲଉତ ହଠାତ୍ ଗୋଟେ ଛୁଆ ପଳେଇ ଆସିବ, ନହେଲେ କୁକୁଡ଼ା ପଳେଇ ଆସିବ, କିଛି ନା କିଛି ଗୋଟେ ଆସିଥାନ୍ତା। କୁଆଡ଼େ କୁଆଡ଼େ ନେଉଛି ଆମକୁ ଗୁଗୁଲ। ତ ମୋତେ ଲାଗୁଥିଲା ଏଠି ପୁରା ଆରାମସେ ଯିବି ପହଞ୍ଚିବି, ଏଠି ତ ଫୁଲ୍ ଅଫରୋଡ଼ିଂ ହେଉଛି। ଆରେ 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 ଆରେ, ପୁରା ଫୁଲ୍ ଅଫରୋଡ଼ିଂ ସହ ଚାଲୁଛୁ ଆମେ ଏଇନା। ତ ଖୁମକୁଟ ଦେଖିବା ବୋଲି କେତେ ଷ୍ଟ୍ରଗଲ୍ ଭାଇ, ପୁରା ପାହାଡ଼ ପାହାଡ଼ ଚଢ଼ି ଚୁଢ଼ାକି ଏକଦମ। ଏଇଟା ସ୍କୁଟି ନେବେ, ଏଇଟା ହିମାଲୟନଟା ତ ଘରେ ଭିଡ଼ିଓଟା ଦେଖିଲେ ବହେ। ଏରେ ଭାଇ, ବାଜିଗଲା। ଏଇପଟକୁ ଯିବା। କୋଥା ପ୍ଲେସ୍ଟା ଆସିକି ମଜା ଆସିଗଲା। ବାପ। ଭୁମ୍ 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 ଭୁମ୍। ଉହୁ। ସୋ ଆମେ ଏଇନା ଅଛୁ କୁମଖୁଟ, ହଁ। ତ ଏଠି ବେସିକାଲି ପାହାଡ଼ ମଝିରେ ଗୋଟେ ପୋଖରୀ ଟାଇପ୍ର, ନହେଲେ ଡ୍ୟାମ୍ ଟାଇପ୍ର କହିଲେ ଚଳିବ, ଡ୍ୟାମ୍ ଟାଇପ୍ର ଅଛି। ସୋ ଏଇଟା ଦେଖିବା ପାଇଁ ମୁଁ 4 କିଲୋମିଟର ଅଫରୋଡ଼ିଂ ବା ସଂଘର୍ଷ କରିକି ଆସିଛି। ବଢ଼ିଆ।
Do I, baby, why do I love the touch but never love the feeling?
ତ ଆପଣ ଯଦି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ତ ଏଠିକୁ ସିଓର ଆସନ୍ତୁ, ଅସମ ପ୍ଲେସ୍ଟା। କିନ୍ତୁ କାର୍ ନେଇକି ଆସିବେନି, ଫସିଯିବେ ଅଧା ରାସ୍ତାରେ। ତ ବାଇକ୍ରେ ଆସନ୍ତୁ, ଫଟୋ ଫଟୋ ଉଠେଇବା ବଢ଼ିଆ ଜାଗାଟା କିନ୍ତୁ।
Messing with my head again.
ଖାଲି ତଳୁ ଯାଇକି ଟିକେ ଦେଖୁଛି କେମିତି କ'ଣ ଅଛି, ଉପରେ ଟିକେ ଫଟୋ ଉଠେଇବା ନହେଲେ।
But these feels, they come and go, and they come so easily.
ଲେ ଭଲ ପ୍ଲେସ୍ଟା।
It is about you that I can't forget. But you're breaking down my walls again, just to set me free.
Bye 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 bye. ଆରେ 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 ଆରେ, ହେଭି ଅଫରୋଡ଼ିଂ ହବ ଏଇନା ରେ ଭାଇ। ଅଫରୋଡ଼ିଂ ମାନେ ସବୁ ଲୋକ ଦେଖିବେ, ସ୍କୁଟି ଅଫରୋଡ଼ିଂ।
Do I, baby, why do I? Why do I, baby, why do I? Why do I, baby, why do I? Love the touch but never love the feeling.
ତ ଆମେ ଏଇନା ନୀଳଗିରି ରୋଡ଼ରେ ଯାଉଛୁ ବାରିପଦା, ବାରିପଦା ମାନେ ବେତନଟି, ତାପରେ ବାରିପଦା। ହଁ, ବେତନଟିକୁ ଯାଉଛି ମୁଁ ଏଇନା। ଆଉ କୁମକୁଟରେ ଯେଉଁ ଅଫରୋଡ଼ିଂଟା ହେଲା, ସେଠି ଗୋଟେ ପଥର ଏଜୋର ବାଡ଼େ ହେଲା ଗାଡ଼ିରେ। ମୁଁ ଜାଣିଲି କିଛି ନା କିଛି ଗୋଟେ ହେଇଛି ଗାଡ଼ିର, ମୁଁ ଜାଣିଛି। ସେଇଟା ଘରେ ପହଞ୍ଚିକି ଆଜି ରାତି କି କାଲି ସକାଳେ ମୁଁ ଟିକେ ଦେଖିବି, ଚେକ୍ କରିବି। ଏ ପଛ ଅଡ଼େଇ ବାଜିଛି, ବହୁତ ଜୋର ବାଜିଛି କିନ୍ତୁ, ମାନେ ପଥରଟା ଖସରି ଗଲା, ଡାଇରେକ୍ଟ ଗାଡ଼ିଟା ଗୋଟେ ଡୁବକି ପଡ଼ିଲା। ତ ଆମେ ଏଇନା ଯାଉଛୁ, ଚାଲ। ତ ଏଇପଟେ ଯାଇକି ମୁଁ ହାଇୱେ ଧରିବି, ହାଇୱେ ଧରିଲା ପରେ ସିଧା ଏକଦମ ମାଡ଼ିଯିବି। ଆଉ ଏ କେତେ ହମ୍ପସ, ମାନେ ଟୋଟାଲ୍ 100 ମିଟରରୁ ଗୋଟେ ହମ୍ପ। ଦୁଇଥର ଚିଟକି ଗଲିଣି ମୁଁ, ହମ୍ପ ଦେଖିପାରିଲିନି। ତ ଫାଇନାଲି ଏତେ ଖରାପ ରାସ୍ତା ପରେ ହାଇୱେ ପାଇଲୁ ଆମେ। ପୁରା ଷ୍ଟ୍ରେଟ୍ ଏଇନା 40 କିଲୋମିଟର ଚାଲିଲା ପରେ ଯାଇକି ବେତନଟି ପଡ଼ିବ। ମାନେ ଆଜି ଟୋଟାଲ୍ ଆମେ 200 କିଲୋମିଟର ଖଣ୍ଡେ ଟ୍ରାଭେଲିଂ କଲେ ଆମେ। 200 ସମଥିଙ୍ଗ ହେଇଯିବ, 200 ପାଖାପାଖି ହେଇଯିବ, କାରଣ ଯିବା ଆସିବା 100 ଉପରେ, ଯିବା ଆସିବା 100 ସମଥିଙ୍ଗ ହେବ କେତେ। ତ ଆମେ କେତେ ଦୂର ଗଲୁ, ପୁଣି ବୁଲାବୁଲି କଲୁ। ଗୋଟେ କେତେ ତେଲ ପିଉଛି ବେ। ଏବେ ଆଉ ଟିକେ ଆଗରୁ ଟାଙ୍କି ଫୁଲ୍ କଲି, ଅଧାରୁ ଖସିଗଲାଣି ତେଲ। ତ ତାକୁ ଫୁଲ୍ କରିବିନି, ତ ଚାଲ। ତ ଟାଉନ୍ ଭିତରେ ଆମେ ଏଇନା ଏଣ୍ଟ୍ରି କଲୁ। ତ ମୁଁ ଭାବୁଥିଲି ଜଲ୍ଦି ପହଞ୍ଚିବା ବୋଲି, ବହୁତ ଲେଟ୍ ହେଇଗଲା। ଏତେ ଜାମ୍ ଅଛି ରାସ୍ତାରେ, ଏତେ ବଡ଼ ଗାତ, ଜଣା ବି ଯାଉନି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କୁହନ୍ତୁ, ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଗୋଟେ ଡିସଲାଇକ୍ କରନ୍ତୁ, କିଛି ନା କିଛି ଗୋଟେ କରନ୍ତୁ। ଆସିଛନ୍ତି ମାନେ ତ କିଛି ଗୋଟେ କରିକି ଯାଆନ୍ତୁ। ତ ଏଟା ଆମ ଘର ପାଖରେ ପହଞ୍ଚିଗଲୁ। ଘରୁ ଆଉ ଗୋଟେ କିଲୋମିଟର ନାହିଁ, 500-700 ମିଟର ଖଣ୍ଡେ। ଆଜି କିନ୍ତୁ ଫୁଲ୍ ଅଫରୋଡ଼, 200+ କିଲୋମିଟର ଚଲା ହେଇଛି ସ୍କୁଟିରେ। ସ୍କୁଟି ଦେଖା ବି ଯାଉନି, ଲାଇଟ୍ଟା ଚାଲୁଥିଲା, କ'ଣ ହେଲା କେଜାଣି।
I can hear the sound.